ମୁଁ ହେଲି ପିଙ୍କି ଆଣ୍ଡ welcome କରୁଛି ମୋ ପିଙ୍କି ମିକି ବ୍ଲଗ୍ସକୁ। ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମୋ ଭଳିଆ ବହୁତ ଭଲରେ ଥିବେ। ତ ଆଜି ମୋର ଟିକେ ଭଦ୍ରକ ଯିବାର ଅଛି, ମାଉସୀଙ୍କ ଘରକୁ ଯିବାର ଅଛି। ତ ଆଜି ଦିନସାରା ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା ପାଇଁ ବ୍ଲଗ୍ସଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଏବେ ଆମେ ଭଦ୍ରକରେ ପହଞ୍ଚି ସାରିଲୁଣୁ। ଏବେ ମାଆଙ୍କର ମୋର ଚାଲିକି ଯାଉଛୁ ଅଟୋ ଷ୍ଟାଣ୍ଡକୁ। ଏବେ ଆମେ ହସ୍ପିଟାଲ ଟିକେ ଯିବୁ। ଏବେ ଆସିକି ହସ୍ପିଟାଲରେ ବସିଛୁ, ଡକ୍ଟର ଆସିଲେ ମାଆଙ୍କୁ ଦେଖେଇକି ଯିବୁ। ମାଆଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ। ଏବେ ଆମେ ହସ୍ପିଟାଲରୁ ଆସି ସାରିଲୁଣୁ। ଏବେ ମାଆଙ୍କର ମୋର ଟିକେ ବୁଲାବୁଲି କରୁଛୁ। ମାଉସୀଙ୍କ ଘରକୁ ଆସିଛି। ତ ଏବେ ଯାଉଛୁ ମାଆଙ୍କର ମୋର ତାଙ୍କ ଘରକୁ। ତ ମୁଁ ଯାଇକି ଦେଖାଉଛି।
Finding life along the way, melodies we haven't played. No, I don't want no rest. Echoing around these walls.
ତାଙ୍କ ଘର ପାଖରେ ହେଇଗଲିଣି। ଚାଲନ୍ତୁ, ଆଜି ଦେଖେଇବି ମୋ ମାଉସୀଙ୍କ ଘର। ଆଣ୍ଡ ସେଠି ମୋର ଗୋଟେ ସାନ ଭାଇ ଅଛି, ଚାଲନ୍ତୁ ତା ସହ ଦେଖେଇବି। ଇଏ ହେଲା ମୋ ସାନ ଭାଇ।
ହାଇ ଫ୍ରେଣ୍ଡସ୍।
ମୋ ସବୁଠୁ ଗେଲା ଭାଇ ହେଲା, ସବୁଠୁ ସାନ ଇଏ ଆମର। ତ ଚାଲନ୍ତୁ ମାଉସୀଙ୍କ ଘରକୁ ଯିବା। ମାଉସୀଙ୍କ ଘର। ଏଇଟା ହେଲା ପାପୁନି ରୁମ୍। ଏଇଟା ହେଲା ତା ଷ୍ଟଡି ଟେବୁଲ୍। ତ ଏଇଟା ହେଲା ପାପୁନର ତବଲା। ତ ଚାଲନ୍ତୁ ତାକୁ ଟିକେ କହିବା କି ତବଲା ବଜେଇବ, ଦେଖିବା ସେ କେମିତି ବଜଉଛି। ଘର ଦେଖିବା। ଏଇଟା ହେଲା ଠାକୁରଙ୍କ ଘର ଆଉ ଏଇଟା ହେଲା ଲିମୁନ ରୁମ୍। ତ ଲିମୁନ ଏବେ ନାହିଁ, କୁଆଡ଼େ ଯାଇଛି ସେ। ଏଇଠି କୃଷ୍ଣ ଅଙ୍କା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଲା ପାପୁନର ସାଇକେଲ। ତ ମୁଁ ଯାଉଛି ଟିକେ ଚଲେଇବି ତା ସାଇକେଲ। ଏବେ ଆମେ ମାଉସୀଙ୍କ ଘରୁ ପଳେଇ ଆସିଲୁ। ଆମେ ଏବେ ବସ୍ ଷ୍ଟାଣ୍ଡ ଯାଉଛୁ, ଘରକୁ ଯିବୁ। ଆମେ ଏବେ ବସ୍ରେ ଆସି ବସିଛୁ। ଲେମନ୍ ଟି ଆସିଲା, ତ ଦେଖିକି ଇଚ୍ଛା ହେଲା ଟିକେ ପିଇବା ପାଇଁ। ଏବେ ବସ୍ ଛାଡ଼ିଲା, ତ ଘରକୁ ଗଲେ ମିକି କ'ଣ କରୁଛି ଦେଖିବା, ଆଉ ସେ ଆମକୁ ଦେଖି କେତେ ଖୁସି ହେଉଛି ସେଟା ବି ଦେଖିବା। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ସାରିଲୁଣୁ, ଏବେ ଆମେ ଚାଲିକି ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା।
Till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଣ୍ଡ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଯେହେତୁ ମୁଁ ନୂଆ ଅଛି, ତ କେଉଁ ଟାଇପ୍ର ଭିଡ଼ିଓ କରି ମୁଁ ଜାଣିପାରୁନି। ଯଦି ଆପଣ ମୋତେ ଜଣାଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଗୋଟେ କମେଣ୍ଟ କରିକି ବି ଆପଣ ମୋତେ କହିପାରିବେ ମୁଁ କେଉଁ ଟାଇପ୍ର ବ୍ଲଗ୍ ସୁଟ୍ କରିବି। ଆଣ୍ଡ ଯଦି ଏଯାଏଁ ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହେବ ଯଦି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
Fighting to create.